ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ସେ, ତାଙ୍କ ସ୍ପିଚ୍ ବେଳକୁ ମାଇକ୍ କାଟିଦେବା ଏଇଟା ଘୋର ଅନ୍ୟାୟ କରାହେଇଛି। ମୋହନ ମାଝୀ ମହୋଦୟ, ତମେ ଜଣେ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ସାଧା ସିଧା ଲୋକ, ଏଭଳିଆ ତାଙ୍କ ଘରକୁ ଯାଉଛ ତେଲେଇବା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ, ତାଙ୍କ ଘରକୁ ବାରମ୍ବାର ଯାଇକିରି ତମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦେଉଛନ୍ତି, ତାଙ୍କ ଫୋନ୍ କାଟିଦେବା, ମାଇକ୍ରୋଫୋନ୍ କାଟିଦେବା ହାଉସ୍ ଭିତରେ, ଏଇଟା ଘୋର ଅନ୍ୟାୟ ହେଇଛି। ଏକାଠି କଂଗ୍ରେସ ସେ ଆଇନ ଶୃଙ୍ଖଳା ପାଇଁ ଗୋଟେ ଗଭର୍ଣ୍ଣରର ପୁଅ ଗୋଟେ ଓଡ଼ିଆକୁ ଜଣେ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ପିଟିବା, ଚାପୁଡ଼ା ଦେବା, ତଣ୍ଟିଆ ଦେବା କେଡ଼େ ଅନ୍ୟାୟ। ସେଇ ଗଭର୍ଣ୍ଣର ସ୍ପିଚ୍ ଦେବେ, ଆଇନ ଶୃଙ୍ଖଳା ବିଫଳ, ବିରୋଧୀ ଦଳ ଏକାଠି ହେବେନି? ମୋହନ ମାଝୀ, ବଦନାମ ହେଇଯାଉଛ ତମେ। ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି କାହିଁ ତମେ ପକ୍ଷପାତ ବିଚାର କରି ନିଜକୁ ନିଜେ ନିଜର କ୍ଷତି କରୁଛ, ରାଜ୍ୟର କ୍ଷତି କରୁଛ, ନିଜେ ବଦନାମ ହେଉଛ? ଏଇଟା ଠିକ୍ ହଉନି। ଏ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ ଚେଞ୍ଜ କରିଦେଉଥିଲ ନା, ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଜରିଆରେ କଲା ପରେ, ଆପଣ ମିଡ଼ିଆ ଜରିଆରେ ଆମେ ସ୍ୱର ଉତ୍ତୋଳନ କଲୁ, ଆପଣ ୱିଡ୍ର କରିଦେଲେ, ଧନ୍ୟବାଦ। ବିରାଟ ଗଣ୍ଡଗୋଳ ହେଇଥାନ୍ତା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, କ୍ରୀଡ଼ାବିତ୍ ସମସ୍ତେ ବାହାରି ପଡ଼ିଥିଲେ ଆନ୍ଦୋଳନ କରିବା ପାଇଁ। ୱିଡ୍ର କରିଦେଲ, ଭଲ କଲ, ଧନ୍ୟବାଦ। ଆଉ ଆନ୍ଦୋଳନ ହେବାର ନାହିଁ। ଆଇନ ଶୃଙ୍ଖଳା ବିଜୟ ଯାହାକୁ କୁହାଯାଏ ନଷ୍ଟ ହେଇଗଲା ଓଡ଼ିଶାରେ, ଆଉ ନାହିଁ। ଯିଏ ଯାଉଠି ପାଇଲା ଗୁଳି କରିଦେଉଛି, ଯିଏ ଯେଉଁଠି ପାଇଲା ଶାବଳ ପୂରେଇ ଦେଉଛି, ଯିଏ ଯେଉଁଠି ପାଇଲା ମାରିଦେଉଛି, ଯିଏ ଯେଉଁଠି ପାଇଲା ରେପ୍ କରିଦେଉଛି, ଯିଏ ଯେଉଁଠି ପାଇଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭବ, ଭୟଙ୍କର ପରିସ୍ଥିତି। ଟାଇଟ୍ କର, ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଏଇଠି ଗୋଟେ ଆଦିବାସୀ ଗାଁ ମଧୁପୁର ଖଣ୍ଡଗିରି ତଳେ କି ମାଡ଼, କି ମାଡ଼, 37 ଜଣ ଜେଲରେ। ତମେ ଆଦିବାସୀ କୂଳରେ ଜନ୍ମ ମୋହନ ବାବୁ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛ, ସେ ଜେଲରେ ସଢ଼ୁଛନ୍ତି,